ସର୍ବଭାରତୀୟ ଭବିଷ୍ୟନିଧି କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଥିବା ଦେଶବ୍ୟାପୀ ଆନ୍ଦୋଳନ ଓ ବିକ୍ଷୋଭର 23ତମ ଦିବସରେ ରାଉରକେଲା କାର୍ଯ୍ୟାଳୟଠାରେ ମଧ୍ୟାହ୍ନ ବିରତି ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କର୍ମଚାରୀମାନଙ୍କ ବିଭିନ୍ନ କ୍ୟାଡର ପୁନର୍ଗଠନ ଓ ବିଭିନ୍ନ ପଦବୀ ଭିତରେ ରହିଥିବା ଅମୂଳକ ଉଚ୍ଛେଦ ସମ୍ପର୍କିତ 9 ଦଫା ଦାବି ନେଇ କର୍ମଚାରୀମାନେ ସ୍ଲୋଗାନ ଦେଇଥିଲେ।
EPF staff union ଜିନ୍ଦାବାଦ। EPF staff union ଜିନ୍ଦାବାଦ। EPF staff union ଜିନ୍ଦାବାଦ।
ଗାଙ୍ଗପୁର ଷ୍ଟେଟ୍ ମଜଦୁର ସଭାର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଦାସ ଓ ଜିଲ୍ଲା ଡାକ କର୍ମଚାରୀ ୟୁନିୟନର ସାଧାରଣ ସମ୍ପାଦକ ଯତୀନ ମହାପାତ୍ର ଏଥିରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆସନ୍ତା 28 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସଂଘର ବରିଷ୍ଠ କର୍ମକର୍ତ୍ତା ନିଖିଳେଶ୍ୱର ଦାସ, ପ୍ରଦୀପ ଡୁଙ୍ଗଡୁଙ୍ଗ, ଚାମୁ ମାଙ୍କି, ପ୍ରଫୁଲ୍ଲ ଗୁମାନ ସିଂ, ସୁରେଶ ବଳ, ଅଶୋକ ନାୟକ, ଆଦିତ୍ୟ ଦାସ, ନିରଞ୍ଜନ ସାହୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଚକ୍ରଧର ମଲ୍ଲିକ, ସାଧାରଣ ସମ୍ପାଦକ, ଇପିଏଫ୍ ଷ୍ଟାଫ୍ ୟୁନିୟନର, ରିଜନାଲ ଅଫିସ ରାଉରକେଲାର। ଆମର ଆଜି ଯେଉଁ ସର୍ବଭାରତୀୟ ଡାକରା, ଆମର ଆଜି ଇପିଏଫ୍ର ଷ୍ଟାଫ୍ ଫେଡେରେସନ୍ ଯେଉଁଟା ସର୍ବଭାରତୀୟ ସ୍ଥଳରେ ଆମର ଯେଉଁ ଡାକରା ଦିଆଯାଇଛି, ଆଜି ଏ ଯେଉଁ 9 ଦଫା ଦାବି ନେଇକରି, ପ୍ରଥମ ଦାବି ହେଉଛି ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ। ଦୀର୍ଘ ବର୍ଷ ହେଲା ଆମର 2016ରୁ ଏ ଦାବି ଚାଲି ଆସୁଛି। ଆମର 2016ରୁ ଏ ଯେଉଁ ହଙ୍ଗର ଷ୍ଟ୍ରାଇକ୍, ଲଞ୍ଚ ଆଉ ଡେମନଷ୍ଟ୍ରେସନ୍ ବହୁତ କିଛି ଆମର ସରିଯାଇଛି। ଆଜି ଆମେ ପୁନରାବୃତ୍ତି ଆଉ ଥରେ ବଜାୟ ରଖିବା ପାଇଁ ଆମେ ଏ ସଂଘ ଡାକରାରେ ଆମେ ଆଜି ରିଜନାଲ ଅଫିସର ଆମର ରାଉରକେଲାର ଆମେ ଆଜି ଏଥିରେ ସାମିଲ ହେଇଛୁ। ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଆମେ 28 ତାରିଖ ଆମର ଯେଉଁ ୱାନ୍ ଡେ ଟୋକନ୍ ଷ୍ଟ୍ରାଇକ୍ ଡାକରା ଦେଇଛୁ, ୱାନ୍ ଡେ ଟୋକନ୍ ଷ୍ଟ୍ରାଇକ୍କୁ କିନ୍ତୁ ସଫଳ କରିବୁ, ସେଥିପାଇଁ ଆମ ନ୍ୟାଯ୍ୟ ଦାବି ସହିତ ଆମେ ଆଗେଇ ବଢ଼ିବୁ।